ଦେଖନ୍ତୁ, କେତେ ହେଲ୍ଦି ଆଣ୍ଡ ଟେଷ୍ଟି ହେଇଛି ଏ ରେସିପିଟି। ଏହାକୁ ଛୋଟ ପିଲାଠାରୁ ବଡ଼ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବେ ଖାଇବା ପାଇଁ, କାରଣ ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଏହି ୱିଣ୍ଟରରେ ଆପଣମାନଙ୍କୁ ଆଉ ଗୋଟେ ରେସିପି ସହ ମୁଁ ସ୍ୱାଗତ କରୁଛି ଚିନ୍ମୟୀ କିଚେନକୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ନୂଆ ରେସିପିଟି ଆରମ୍ଭ କରିବା। ସୁଜି ଆଉ ସିମେଇରେ ମିକ୍ସ ଭେଜ୍, ସବୁ ପ୍ରକାର ଭେଜିଟେବୁଲ୍ସ ନେଇକି ଆମେ ଉପମା ବନେଇବା। ଏହା ଖାଇବା ପାଇଁ ଟେଷ୍ଟି ରହିବ ଏବଂ ହେଲ୍ଦି ମଧ୍ୟ ରହିବ। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ ଆଉ ପିଲାମାନଙ୍କୁ ସ୍କୁଲ ଟିଫିନ୍ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, ସୁଜି ଆଉ ସିମେଇର ମିକ୍ସ ଭେଜ୍ ଉପମା। ପ୍ରଥମେ ସୁଜିକୁ ଭଲ ଭାବେ ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ସିମେଇ ପକାଇଦେବା। ମୁଁ 1 କପ୍ ସୁଜି ନେଇଛି, ସେଥିରେ 1 କପ୍ ସିମେଇ ମଧ୍ୟ ନେଇଛି। ଆପଣମାନେ ଯେମିତି ଯେତିକି ଖାଇବେ, ସେଇ ଆମାଉଣ୍ଟରେ ଆପଣମାନେ ନେବେ। ସୁଜି ଆଉ ସିମେଇ ଭାଜି ହେଇଗଲା ପରେ ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇ ତେଲ କଡ଼େଇରେ ତେଲ ଦେଇ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେତେ ମିକ୍ସ ଭେଜିଟେବୁଲ୍ସ ସବୁ କାଟିଥିବା, ତାକୁ ଜିରା ଟିକେ ପକାଇଦେବା। ଜିରା ଫୁଟିଗଲା ପରେ ସେ ଭେଜିଟେବୁଲ୍ସ ସବୁ ପକାଇଦେବା। ମୁଁ ଏଇ ଭେଜିଟେବୁଲ୍ସରେ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍ ମଟର ନେଇଛି, ବିନ୍ସ ନେଇଛି। ଆପଣମାନେ ପାଖରେ ଆପଣ ୱିଣ୍ଟର ସିଜନ୍ ଚାଲିଛି ନା, ଆପଣମାନଙ୍କ ପାଖରେ ସବୁ ଯାହା ସବୁ ଥିବ ଭେଜିଟେବୁଲ୍ସ, ଆପଣମାନେ ସବୁ ପକାଇ ପାରିବେ। ତେବେ ଏହାକୁ ଭଲ ଭାବେ ତେଲରେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଛି, ମିଟ୍ ମସଲା ଟିକେ ଦେଇଛି। ଦେଇସାରିଲା ପରେ ଭଲ ଭାବେ ୟାକୁ ସନ୍ତୁଳି ଦେଇ ଟିକେ ଘୋଡ଼େଇ ଦେବା, ଟିକେ ଭଲ ଭାବେ ଯେମିତି ପରିବାଟା ଜାରି ହେଇଯିବ। ପରିବାଟା ଜାରି ହେଇସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଦେଇଛି ପାଣି 1 କପ୍ ସୁଜିରେ 2 କପ୍ ପାଣି। ସେଇ ହିସାବରେ ଆପଣମାନେ ଯେତିକି ଆମାଉଣ୍ଟର କରିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ଏଥିରେ ଆମେ ଭାଜି ରଖିଥିବା ସୁଜି ଏବଂ ସିମେଇକୁ ପକାଇକି ଘାଣ୍ଟିବା। ଏଠାରେ ଆମେ ବାରମ୍ବାର ଘାଣ୍ଟିବା, ନହେଲେ କ'ଣ ହେବ କହିଲେ ସୁଜି ଆଉ ସିମେଇ ତଳେ ଲାଗିଯିବ, ନହେଲେ ବିଣ୍ଡା ହେଇଯିବ ଆଉ ଭଲ ଭାବରେ ମିକ୍ସ ହେଇପାରିବ ନାହିଁ ପରିବା ସାଙ୍ଗରେ। ତେଣୁ ଆକୁ ବାରମ୍ବାର ଆମେ ଚଲେଇବା ବି। ଯଦି ଆବଶ୍ୟକ ପଡ଼ିବ, ଅଳ୍ପ ଅଳ୍ପ ପାଣି ଆମେ ଛିଞ୍ଚି ଛିଞ୍ଚି ଦେବା। ଆମର ସୁଜିଟା ଆଉ ସିଝିବ ନା, ସେଥିପାଇଁ ଆମେ ପାଣିଟା ଦେଖିକିରି ଯେତିକି ଦରକାର ସେତିକି ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଲେ ସୁଜିର ଉପମାଟା ଝୁରା ଝୁରା ହେଇ ରହିବ। ମୋତେ ଝୁରା ଝୁରା ଭଲ ଲାଗେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିରି ଝୁରା ଝୁରା ଉପମାଟା କରେ। ଯଦି ଆପଣମାନଙ୍କୁ ଟିକେ ଟିକେ କାଦୁଆ କାଦୁଆ ଭଲ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ ପାଣି ଦେଇକିରି ତାକୁ କରିନେବେ। ଦେଖନ୍ତୁ, ମୋର ଏଇ ଉପମାଟା କେତେ ସୁନ୍ଦର ଝୁରା ଝୁରା ହେଇ ରହିଛି ଆଉ ପରିବା ସାଙ୍ଗରେ ମିକ୍ସ ହେଇ ରହିଛି। ଇଏ ବହୁତ ଟେଷ୍ଟ ଲାଗିବ ଖାଇଲେ। ମୋ ରେସିପିଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।